ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ପ୍ରକାର ବିଚାରଧାରା ଦ୍ୱାରା ଆମ ଜୀବନ ପ୍ରଭାବିତ ହୋଇଅଛି। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର କର୍ମ କରୁଛେ। ଶାସ୍ତ୍ରୀୟ ବିଚାରଧାରା ଅନୁସାରେ କିଛି କାମକୁ ସୁକର୍ମ ବା ସତ୍କର୍ମ କୁହାଯାଉଛି, ଆଉ କିଛି କର୍ମକୁ କୁକର୍ମ ବୋଲି କୁହାଯାଉଛି। ଏଇ ସୁକର୍ମ ଆଉ କୁକର୍ମ, ସୁକର୍ମ ଯାହା ନିଜ ପାଇଁ ସମାଜ ପାଇଁ କଲ୍ୟାଣପ୍ରଦ, କୁକର୍ମ ଯାହା ନିଜ ପାଇଁ ବି କ୍ଷତିକାରକ ହେଉଛି ପ୍ରାକାରାନ୍ତରେ ଏବଂ ସମାଜ ପାଇଁ ମଧ୍ୟ କଷ୍ଟଦାୟୀ ହେଉଛି। ତେଣୁ ଏଇ ସୁକର୍ମ ଆଉ କୁକର୍ମ କରିବା ପାଇଁ ଆମକୁ କିଏ ପ୍ରେରଣା ଦିଏ? ଆମ ଆତ୍ମା ନା ଆମ ମନ? ଏଇ ଦ୍ୱନ୍ଦ୍ୱକୁ ନେଇ ଆସନ୍ତୁ ଆଜିର ତର୍କକୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ବିଜ୍ଞ ବିଚାରକମାନଙ୍କୁ ଆମ ଗହଣକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ସୁନିୟନ୍ତ୍ରିତ ବିଚାରଧାରାର ପ୍ରସ୍ତୁତକର୍ତ୍ତା ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତ।
ନମସ୍କାର।
ତାଙ୍କ ସହିତ ଅଛନ୍ତି ଆଧ୍ୟାତ୍ମିକ ପ୍ରଜ୍ଞାର ସୁବକ୍ତା ଚୌଧୁରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସୁବକ୍ତା ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ନମସ୍କାର, ସୁସ୍ୱାଗତମ। ମୁଁ ସମସ୍ତଙ୍କ ପାଖରେ ସେଇ ପ୍ରଶ୍ନ ଆଉ ଥରେ ଉତ୍ଥାପନ କରିବି। ଆମେ ଯେତେବେଳେ ଜୀବନରେ କର୍ମ କରୁଛେ, ଆମକୁ କର୍ମ କରିବା ପାଇଁ ପ୍ରକୃତରେ ପ୍ରେରଣା କିଏ ଦିଏ, ଆଦେଶ କିଏ ଦିଏ, କାହା ଦ୍ୱାରା ନିୟନ୍ତ୍ରିତ ହୋଇ ଆମେ କର୍ମ କରେ? ଜଗବନ୍ଧୁ।
ଆମେ ତ ମନ ଦ୍ୱାରା ହିଁ ନିର୍ଦ୍ଦେଶିତ ହୋଇ କାମ କରିଥାଉ, କାରଣ ମନସା ଚିନ୍ତୟତେ କର୍ମ ବୋଲି କୁହାଯାଇଛି। ପ୍ରତ୍ୟେକ କର୍ମ ପ୍ରଥମେ ତା ଧାରଣା ମନ ଭିତରେ ହିଁ ଆସିଥାଏ ଏବଂ ତାପରେ ମନ ଯେତେବେଳେ ସେଇ କାର୍ଯ୍ୟକୁ କରିବା ପାଇଁ ଆଗେଇ ଚାଲେ, ସେତେବେଳେ ସେ ନିଜସ୍ୱ ଯାହା ସେ ମନ ଭିତରେ ଯେଉଁ ଚିନ୍ତା ସେଇ ଅନୁସାରେ କାମ କରେ, କିମ୍ବା ଆମ ମନର ଆହୁରି ଅଲଗା ଉପର ସ୍ତର ଅଛି, ସେ ସ୍ତର ଦ୍ୱାରା ଅନୁମୋଦିତ ହୋଇକି, ଯେମିତିକି ମନଠାରୁ ଉପର ସ୍ତର ହେଉଛି ବୁଦ୍ଧି, ବୁଦ୍ଧିର ଆହୁରି ଉପର ସ୍ତର ହେଉଛି ବିବେକ। ଏ ବୁଦ୍ଧି ଏବଂ ବିବେକର ଅନୁମୋଦନରେ ମଧ୍ୟ ଅନ୍ୟ କାର୍ଯ୍ୟ ଆମେ କରିଥାଉ। ତେଣୁ କାର୍ଯ୍ୟ ଆମେ କଲାବେଳେ ମନର ପ୍ରେରଣାରେ ହିଁ କରିଥାଉ।
ମନର ପ୍ରେରଣାରେ କରିଥାଏ। ଚୌଧୁରୀ ବାବୁ।
ଆମେ ପ୍ରଥମେ ବୁଝିବା ଯେ ଆମର ଯେଉଁ ମଣିଷ ଶରୀରଟି, ସେ ଶରୀରଟି କେତେ ଗୁଡ଼ିଏ କୋଷ ଦ୍ୱାରା ଗଠିତ ହେଇଛି। ପ୍ରଥମ ହେଲା ଅନ୍ନମୟ କୋଷ, ଦ୍ୱିତୀୟରେ ହେଲା ପ୍ରାଣମୟ କୋଷ, ତୃତୀୟରେ ହେଲା ମନୋମୟ କୋଷ, ଚତୁର୍ଥରେ ହେଲା ଜ୍ଞାନମୟ କୋଷ ଏବଂ ପଞ୍ଚମରେ ହେଲା ବିଜ୍ଞାନମୟ କୋଷ। ଏଇ କୋଷର ସ୍ତର ବାଇ ସ୍ତର ରହିଛି। ଅନ୍ନମୟରୁ ପ୍ରାଣମୟ ସୃଷ୍ଟି ହୁଏ, ପ୍ରାଣରୁ ଜ୍ଞାନ ମନ ସୃଷ୍ଟି ହୁଏ। ତେଣୁ ଯିଏ କଥାରେ ଅଛି ଯେ ଜୈସା ଅନ୍ନ ତୈସା ମନ। ତେଣୁ ଆପଣଙ୍କର ଏଇ ଯେଉଁ ମନ ଯେତେବେଳେ ଗୋଟିଏ ପ୍ରସ୍ତାବ ଆଗତ କରେ, ଗୋଟିଏ କ୍ରିୟା କରିବା ପାଇଁ ପ୍ରସ୍ତାବ ଆଗତ କରେ, ସେ ପ୍ରସ୍ତାବଟି ପ୍ରଥମେ ଯାଇ ଜ୍ଞାନ ପାଖରେ ପହଞ୍ଚେ। ଜ୍ଞାନ ଏବଂ ବିଜ୍ଞାନ ଏ ଦୁଇଟି କୋଷ ଆତ୍ମା ସହିତ, ମାନେ ଜୀବାତ୍ମା ସହିତ ଜଡ଼ିତ। ତାଙ୍କର କଣ୍ଟ୍ରୋଲ ପାୱାର, ଏ ଦୁଇଟା କଣ୍ଟ୍ରୋଲ ପାୱାର ତାଙ୍କର ପୂର୍ଣ୍ଣ ଶରୀର ଉପରେ। ସୁତରାଂ ସେ ପ୍ରପୋଜାଲଟି ଯାଇ ପହଞ୍ଚେ। ଯଦି ସେଠି ଅନୁମୋଦିତ ହେଲା ତାହା ସୁକର୍ମ ନିଶ୍ଚିତ, ଯଦି ତାହା ଅନୁମୋଦିତ ନହେଲା ତାହା କୁକର୍ମ ନିଶ୍ଚିତ।
ଠିକ ଅଛି।
ଅନେକ
ଆମେ ଅଧିକ ଆଲୋଚନାକୁ ସୁନ୍ଦର ଭାବରେ ଫେରିବା। ଏବେ ମୁଁ ଯୁଗଳ ବାବୁଙ୍କ ଠାରୁ ଟିକେ ମତାମତ ନେବାକୁ ଚାହିଁବି।
ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ହେଁ ପଚାର। କେତେଙ୍କ ମତରେ ମନ ସବୁ କାର୍ଯ୍ୟ କରିପାରେ, କିନ୍ତୁ ନା, ମୁଁ କହିବି ମନର ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି କିଏ ନା ଆତ୍ମା। ଆତ୍ମା ନିର୍ଦ୍ଦେଶ ନଦେଲେ ସେ କିଛି କରିପାରିବ ନାହିଁ। ଜାବାଳ ଦର୍ଶନ ଉପନିଷଦରେ ମନ ବିଷୟରେ ଗୋଟେ କଥା ଲେଖା ହେଇଛି। ମନ କ'ଣ? ମନ ଚ ମନ୍ତବ୍ୟ ଚ ନାରାୟଣ। ମନ୍ତବ୍ୟ ଯିଏ ଦିଏ ସିଏ ହେଉଛି ମନ। ମନ୍ତବ୍ୟ ଯିଏ ଦିଏ ସିଏ ଯେ କିଛି କରିପାରେ, ସେଥିରେ ମୁଁ ଆଦୌ ଏକମତ ନୁହେଁ।
ଆପଣ କହୁଛନ୍ତି ମନ ହିଁ ସବୁ କାର୍ଯ୍ୟର ମୂଳ, ସିଏ ହିଁ ନିର୍ଦ୍ଦେଶ ଦେଇ ଏପରି କରାଏ।
କରେ, ହଁ। ଏଇଠି କହିବି, ଆଲୋଚନା ପ୍ରସଙ୍ଗରେ ଆସିଲା ଯେ ମନ କଥା, ସାର୍ ଆତ୍ମା କଥା କହିଲେ, ତ ଆତ୍ମାର ଅସ୍ତିତ୍ୱ ବିଷୟରେ ଆମ ଶାସ୍ତ୍ର ପୁରାଣରେ ଗୋଟିଏ ବିଚାର ନାହିଁ, ଭିନ୍ନ ଭିନ୍ନ ବିଚାର ସବୁ ରହିଛି। ତେଣୁ ଯଦି ଆତ୍ମାର ଅବସ୍ଥିତି ବିଷୟରେ ସାର୍ବଜନୀନ ଗୋଟିଏ ବିଚାର ଥାନ୍ତା, ଆମେ କହନ୍ତ ହଁ ସେମିତି କିଛି ଅଛି ବୋଲି। କିନ୍ତୁ ଯେହେତୁ ଏଠି ଭିନ୍ନ ଭିନ୍ନ ବିଚାର ସବୁ ରହିଛି, ସବୁ ବିଚାର ଏଠି ପ୍ରକଟ କରିବାକୁ ସୁଯୋଗ ନାହିଁ। ତେବେ ଭିନ୍ନତା ତ ନିଶ୍ଚୟ ଅଛି। ତେଣୁ ସେଭଳି କୌଣସି ଅସ୍ତିତ୍ୱ, ଆତ୍ମାର ଅସ୍ତିତ୍ୱ ବିଷୟ ଏବେ ସନ୍ଦେହର ବିଷୟ ରହିଛି। ଆଉ ଯଦି ଅଛି, କେଉଁଠି ଅଛି, କେମିତି ଅଛି, ଶରୀରରେ କେଉଁ ଜାଗାରେ, ଏସବୁ କଥା ଅଛି। ତାପରେ ସାର୍ ବର୍ତ୍ତମାନ ଟିକେ ପୂର୍ବରୁ କହିଲେ ପଞ୍ଚକୋଷ କଥା କହିଲେ। ଯେଉଁ ପଞ୍ଚକୋଷ କଥା କହିଲେ, ସେ କଥା ମଧ୍ୟ ବୈଜ୍ଞାନିକ ଯଦି ବିଚାର ଆମେ ନେବା, ପ୍ରକୃତରେ ମଣିଷର ଶରୀରଟା ଅସଂଖ୍ୟ ଛୋଟ ଛୋଟ ଜୀବକୋଷରେ ତିଆରି, ସେସବୁ କୋଷରେ ତିଆରି। ଅତଏବ ଯେଉଁ ମନୋମୟ କୋଷ, ଅନ୍ନମୟ କୋଷ, ଭିନ୍ନ କୋଷ, ଏସବୁ କଥା ସେମିତି କିଛି କୋଷ ନାହିଁ, ଏଗୁଡ଼ା କାଳ୍ପନିକ ଜିନିଷ।
ଆପଣ ବିଭ୍ରାନ୍ତି ଆଡ଼କୁ ଆଲୋଚନାକୁ ନେଉଛନ୍ତି। ଆପଣ ଜନସମାଜକୁ, ଆପଣ ମନୁଷ୍ୟ ସମାଜକୁ ଏକ ବିଭ୍ରାନ୍ତି ଦିଗଦର୍ଶନ କରାଉଛନ୍ତି।
ଆଚ୍ଛା,
ନା ନା, ଆପଣ ସେଇଟା
ଦୟାକରି କିଛି ମନେ କରିବେ ନାହିଁ। ମନୁଷ୍ୟ ଯେତେବେଳେ ତାର ଶରୀର ପ୍ରସଙ୍ଗରେ କିଛି ନ ବୁଝିପାରିବ, ସେତେବେଳେ ସିଏ ଅଜ୍ଞାନତା ବଶତଃ ହେଇକି ବିପଥଗାମୀ ହେବ।
ନାଇଁ ନା, ଆପଣ
ଆପଣ
ଠିକ ଅଛି, ଆପଣ କ୍ଲିୟର କରନ୍ତୁ।
ନାଇଁ ନା, ଆପଣ ସେ କଥା କହିପାରିବେନି।
ନା, ଆପଣ ସ୍ପଷ୍ଟ କରନ୍ତୁ, ଆମେ ସୁଯୋଗ ଦେବା।
ନା, ସେ ହଁ ହଁ,
ବିପଥଗାମୀ ହେବ। ଯେତେବେଳେ ସେ ବୁଝିଯିବ ଯେ ମୋ ଭିତରେ ଉତ୍ଥାପନ ହେଉଥିବା ପ୍ରଶ୍ନ ଗୁଡ଼ିକ ଏକ ମାଷ୍ଟର ଦ୍ୱାରା ପରିଚାଳିତ, ଗୋଟିଏ ନିୟନ୍ତ୍ରିତ କର୍ତ୍ତା ଦ୍ୱାରା ପରିଚାଳିତ, ଏବଂ ତାକୁ ସେ ପ୍ରପୋଜାଲ ଦେବ ଏବଂ ଠିକ ସଠିକ ଭାବରେ ସେ ତାକୁ ନିୟନ୍ତ୍ରଣ କରିବ, ସେତେବେଳେ ତାର ଶରୀର, ତାର ଗତି, ତାର ବୁଦ୍ଧି, ସମସ୍ତ କ୍ରିୟା ଶୁଦ୍ଧ ହେବ, ଏଥିରେ ନିଃସନ୍ଦେହ। ମନମୁଖୀ ହେଇଗଲେ, ମନ ଇଚ୍ଛାରେ ଯଦି ସେ ଗତି କରିବ, ତାହେଲେ ସେ କୁପଥଗାମୀ ନିଶ୍ଚିତ ହେବ। ମନକୁ ଅନ୍ୟ ଗୁଡ଼ିକ ଜ୍ଞାନମୟ ଆଉ ବିଜ୍ଞାନମୟ କୋଷକୁ ଯଦି ସେ ଇଗ୍ନୋର କରିଯାଏ, ତାକୁ ଯଦି ନ ମାନି, ତାହେଲେ କ୍ରିୟା କିଛି କରେ, ସେ
ନାଇଁ ନାଇଁ, ଇଏ କଥା ଇଏ
ଆଚ୍ଛା,
ବିପଥଗାମୀ କୁପଥଗାମୀ।
ଗୋଟେ ଇଏ ଗୋଟେ ଇଏ ଗୋଟେ
ମୁଁ ଅତି ସାଧା ଭାଷାରେ କହୁଛି, ମୁଁ ଅତି ସାଧା ଭାଷାରେ କହୁଛି, ଚୌଧୁରୀ ବାବୁ ଉତ୍ତର କରିବେ। ଆମେ କହେ ମନେ ରଖିବା, ପିଲାଟି ମନେ ରଖିପାରୁନି।
ଆଜ୍ଞା,
ମନ ଆମେ ୟାକୁ ଯୋଡ଼ିଛେ ମାଇଣ୍ଡ ସହିତ। ମସ୍ତିଷ୍କ ଯେତେ ଉର୍ବର ହେଇଛି, ମନେ ରଖିବାର ବା ସ୍ମରଣ ଶକ୍ତି ଯାହାର ଯେତେ ପ୍ରବଳ ଅଛି, ସିଏ ତାର ସେଇ ଗ୍ରନ୍ଥକୁ, ସେ ବିଷୟବସ୍ତୁକୁ ସେତିକି ଭଲରେ ବୁଝୁଛି, ସେତିକି ଭଲରେ ମନେ ରଖୁଛି। ଆଉ ଯିଏ ଭଲ ବୁଝୁଛି, ଯିଏ ଭଲ ମନେ ରଖୁଛି, ଯାହାର ବୁଝିବାର ଶକ୍ତି ଯେତେ ଭଲ, ସେ ନିଶ୍ଚିତ ରୂପରେ ଭଲରେ କାର୍ଯ୍ୟଟିକି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ।
ତେଣୁ ଆପଣ କୌଣସି ଆତ୍ମାକୁ ଦେଖିଲେନି, ଗୋଟେ ମ୍ୟାଥମେଟିକ୍ସ ଯାହା କ୍ରିଟିକାଲ ମ୍ୟାଥମେଟିକ୍ସ ଯାହାକୁ ସେ ସଲ୍ଭ କଲା, ସେ ପ୍ରୋବ୍ଲେମର ସଲ୍ଭ କରିବାର ବାଟ ତା ମନ ହିଁ ବୁଝିଥିଲା, ମନ ଦ୍ୱାରା ହିଁ ସେ ଗଣିତର ସମାଧାନରେ ପହଞ୍ଚିଲା। ଏଠି କୌଣସି ଆତ୍ମାର ଭୂମିକାକୁ ଆମେ ଦେଖିଲେନି, ତେବେ ଆତ୍ମା କୋଉଠୁ ଆସିଲା?
ନା, ଶୁଣନ୍ତୁ, ଯେଉଁ ମନ, ଆପଣ ମନ ବୋଲି ଗୋଟିଏ ଶବ୍ଦ କହୁଛନ୍ତି, ତା ପ୍ରଜ୍ଞା ଦ୍ୱାରା ଯୁକ୍ତ। ଯେଉଁ ଧରନ୍ତୁ ଗୋଟିଏ ଗଣିତର ସମାଧାନ ଆପଣ କରିବେ, ଆପଣ କହିଲେ ଯେ ମେମୋରି, ଯାହାର ମନେ ରଖିବାର ଶକ୍ତି ଅଧିକ, ସିଏ ଅଧିକ ମାନେ ନମ୍ବର ରଖିପାରିବ କି ଅଧିକ ଉଚ୍ଚସ୍ତରୀୟ ବିଦ୍ୟାର୍ଥୀ ଭାବରେ ପରିଗଣିତ ହୋଇପାରିବ, ଇତ୍ୟାଦି ଇତ୍ୟାଦି।
ହଁ,
ସତ୍ୟ କଥା, ଏ ସମାଜରେ ଯାହାର ମେମୋରି ଯେତେ ଅଧିକ।
ନା, ଏଇଠି ବୁଝା ପଡୁଛି, ଏଇଠି ବୁଝା ପଡୁଛି।
ହଁ, ନା ନା ନାଇଁ, ଶୁଣ, ନିଶ୍ଚିତ ଭାବରେ ଆତ୍ମା, ନାଇଁ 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 ନାଇଁ, ଆତ୍ମାର ଏକ ଶକ୍ତି, ଅନନ୍ତ ଶକ୍ତିମାନଙ୍କ ଭିତରୁ ଆତ୍ମାର ଏକ ଶକ୍ତି ଜ୍ଞାନ ଏବଂ ବିଜ୍ଞାନ ଶକ୍ତି।
ସେମିତି ଆତ୍ମାକୁ ଆପଣ ବୁଝାନ୍ତୁ। ଆତ୍ମା ଦ୍ୱାରା ଗଣିତ କଲା ସେ, ଆତ୍ମା ଦ୍ୱାରା ବିଜ୍ଞାନର ସଲ୍ଭ କଲା।
ଆପଣ
ଥିଲେ ଆମେ
ଟିକେ ଆଜ୍ଞା
ମନେ ରଖିବା କଥା ଯେଉଁ କହିଲେ ମୋତେ,
ତ ଶୁଣନ୍ତୁ, ନାଇଁ, ଆପଣ ଭୁଲ କହୁଛନ୍ତି, ଚୌଧୁରୀ ବାବୁ ଠିକ କହୁଛନ୍ତି।
ହଁ
ଆପଣଙ୍କ ଭୁଲ ଠିକ ଭିତରେ ମୁଁ ବସିଛି ବା ଜଣେ ସାଧାରଣ ମଣିଷ ବସିଛି ଭୁଲ ଠିକକୁ ବୁଝିବା ପାଇଁ,
ହଁ ଆଜ୍ଞା,
ଆଜ୍ଞା, ହଁ, ମୋତେ
ତେଣୁ ଆପଣ ବୁଝେଇଦେବା ଦରକାର
ଉପନିଷଦ,
କହନ୍ତୁ।
ବା ଆପଣ ବୁଝେଇଦେବା ଦରକାର,
ମୁଁ ବୁଝାଉଛି, ଆମେ
ଉପନିଷଦ,
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କହୁଛି।
ବୁଝିଦେବା ଆଜ୍ଞା।
ଆମେ ଯାହା ଶାସ୍ତ୍ର, ଆମେ ମନୁଷ୍ୟ ଗୋଟିଏ ମିନିଟ୍।
ଠିକ ଅଛି, ଯୁଗଳ ବାବୁ ଟିକେ କହିସାରନ୍ତୁ।
ଝିଅଟିଏ ଗାନ୍ଧର୍ବ ମତରେ ଗୋଟେ ପୁଅଟାକୁ ବାହା ହେଇଯାଇଛି। ପୁଅଟା ଦେଖିବାକୁ ଖୁବ ସୁନ୍ଦର, ଝିଅଟା ବି ଦେଖିବାକୁ ଖୁବ ସୁନ୍ଦରୀ। ଇଏ ତାକୁ ଦେଖୁଛି, ସେ ତାକୁ ଦେଖୁଛି, କେହି କାହା ଉପରୁ ଆଖି ଖୋଲି ପାରୁନାହାନ୍ତି। ଇଏ ତା ଉପରେ ବରଣମାଳା ଦେଇଦେଇଛି, ସେ ତା ଗଳାରେ ବରଣମାଳା ଦେଇଛି। କେଡ଼େ ସୁନ୍ଦର ପରିବେଶ। କିନ୍ତୁ ଏ ଝିଅଟି ଗୋଟେ ଶିକ୍ଷାନୁଷ୍ଠାନରୁ ଆସିଥିଲା, ବୁଲିବାକୁ ଆଇଥିଲା ଜଙ୍ଗଲ ଆଡ଼େ। ଆସି ଗୋଟେ ପୁଅ ଗଳାରେ କ'ଣ କଲା ନା ବରମାଲ୍ୟ ପକେଇଦେଲା। ପକେଇଦେବା ଭିତରେ ଗୁରୁ ଜାଣିପାରିଲେ ଧ୍ୟାନ ବଳରେ, ତେଣୁ ଡକେଇ ଦେଲେ, କହିଲେ ଏ ଝିଅ ତୁ ଶୀଘ୍ର ଆଶ୍ରମକୁ ଆସି, ସ୍ନାନ ବେଳ ହେଲାଣି, କାଳେ କଥାଟା ଆଉ କୁଆଡ଼କୁ ଗତି କରିଯିବ। ସେଇଠି ଝିଅଟି ଚିନ୍ତା କଲା, ରାଜା ହର୍ଷବର୍ଦ୍ଧନ ଏକ ତ ଗୁରୁବଚନମ ଅନ୍ୟ ତ ଦୈତ ଦର୍ଶନ ସୁଖାନି ଗମନା ଗମନ ଦୃଢ଼ ମଦ୍ୟାପି ଦୋଳାୟତେ ମେ ହୃଦୟ। ଏକ ଚିନ୍ତା କରୁଛି ସ୍ୱାମୀର ଦର୍ଶନ ସୁଖ, ନୂଆ କି କ'ଣ କରିଛି ନା ବରଣମାଳା ଦେଇଛି, ସେ ସୁଖକୁ ଛାଡ଼ିବାକୁ ଇଚ୍ଛା ହେଉନି। ପୁଣି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ସେ ତା ଆତ୍ମା କହୁଛି ଏକାକ୍ଷର ପ୍ରଦାତର ଯୋ ଗୁରୁ ନାଭିମନ୍ୟତି ସୁନାଂ ଯୋନିଂ ସତାଂ ଗତ୍ୱା ଚଣ୍ଡାଳ ସୁପି ଯାୟତି।
ନା, ଆପଣ ଯୋଉ କଥା କହିଲେ ମୁଁ ତା ବିଷୟରେ ଯେତିକି ବୁଝିଛି, ଆପଣ କହିଲେ ଯେ ତା ମନ କହୁଛି ସ୍ୱାମୀ ପାଖରେ ରହିବ, ଆତ୍ମା କହୁଛି ଗୁରୁଙ୍କ ପାଖକୁ ଫେରିଯିବ।
ହଁ,
ବେଦାନ୍ତ ଦର୍ଶନ ଆଜ୍ଞା କହିଲା ମନ, ବୁଦ୍ଧି, ଚେତନା ଆଉ ଅହଙ୍କାରର କଥା। ଯେଉଁ ମନ ଯାହା ମନୁଷ୍ୟ ପାଇଁ ସେ ପ୍ରପୋଜାଲ ପ୍ରସ୍ତୁତ କରେ ଏବଂ ସେ ଯାହା ପ୍ରସ୍ତୁତ କରେ, ଯେଉଁ ଶିକ୍ଷା ଦ୍ୱାରା, ଯେଉଁ ସାମାଜିକ ସଂସ୍କାର ଦ୍ୱାରା, ସେ ଯେଉଁ ପ୍ରଜ୍ଞାର କଥା ଆପଣ କହୁଥିଲେ, ସେ ଯେଉଁ ବୁଦ୍ଧି ସେ ତା ଭିତରେ ଥାଏ, ବିବେଚନା କରିବାର ଶକ୍ତି, ସେ ତାକୁ ପ୍ରୟୋଗ କରେ। ଏବଂ ଚେତନା ହେଉଛି ସେଇ ଦର୍ପଣ ଯାହା କେବଳ ସତ୍ୟ, ସେଠି ମିଥ୍ୟାର ସ୍ଥାନ ହିଁ ନାହିଁ। ସେ ସର୍ବକାଳିକ ସତ୍ୟ, ସିଏ ଘୋଷଣା କରେ। ତୋ ବୁଦ୍ଧି ଏଇଆ କହୁଛି ସିନା, ଘୋଷଣା ହେଉଛି ଏଇଆ, ତୁ ଆକୁ ଗ୍ରହଣ କରିପାରୁ, ତୁ ଆକୁ ଗ୍ରହଣ ନ କରିପାରୁ, ଏବଂ ତଦ୍ୱାରା ସେ ପରିଚାଳିତ ହୋଇଥାଏ।
ଆଜ୍ଞା
ମୁଁ ସେ କଥା ପ୍ରଥମେ ଆପଣଙ୍କୁ କହିଥିଲି, ଆରମ୍ଭରେ ସେ କଥା କହିଥିଲି।
ଆଜ୍ଞା।
ତେଣୁ ଏହା ହେଉଛି ବେଦାନ୍ତ ଦର୍ଶନ।
ଜୀବାତ୍ମାର ମୁଖ୍ୟ ଯୋଡ଼ିଏ ଶକ୍ତି ଆଜ୍ଞା।
ନାଇଁ, ଆତ୍ମା କ'ଣ କାର୍ଯ୍ୟ କଲା କି? ଆତ୍ମା କ'ଣ କାର୍ଯ୍ୟ କଲା କି?
ଆତ୍ମା କାର୍ଯ୍ୟ ଆପଣ ଉପନିଷଦ ଯଦି ଦେଖିବେ, ଉପନିଷଦରେ ପରିଷ୍କାର ଭାବରେ ଲେଖା ହେଇଛି ଗୋଟିଏ କ୍ରିୟମାଣ ଆଉ ଗୋଟିଏ ଶକ୍ତି ହେଉଛି ମାନେ ନିଷ୍କ୍ରିୟ, ସାଇଲେଣ୍ଟ, କିଛି କରୁନି, ଖାଲି ଦେଖୁଛି କରୁଥିବା ଲୋକଟା କ'ଣ କରୁଛି।
ହୁଁ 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 ବୁଝିଲି ଆପଣଙ୍କ କଥା, ବୁଝିଲି।
କ'ଣ ବୁଝିପାରିଲେ? ସୁତରାଂ
ବେଦାନ୍ତର ବା ଉପନିଷଦର ସେଇ ଦର୍ଶନକୁ ଆମର ଶ୍ରୀମଦ୍ ଭାଗବତ ନବାକ୍ଷରୀ ଛନ୍ଦରେ ବଡ଼ ସୁନ୍ଦର ଭାବରେ କହିଲେ, ଏକ ଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ଭରି।
କୁହନ୍ତୁ।
ଏଇ ତ।
ଏକ୍ଜାକ୍ଟ।
ତେଣୁ ଏକୁ ଆରେକ ସେମାନେ ଦେଖୁଥାନ୍ତି, ଜଣେ ଜଣଙ୍କର ସାକ୍ଷୀ ହେଇଥାଏ। ଗୋଟିଏ ପକ୍ଷୀ ନିଜସ୍ୱ କର୍ମର ଅବଳରେ ସମସ୍ତ ପ୍ରକାରର କର୍ମକୁ ନିଜର ବୋଲି ସାବ୍ୟସ୍ତ କରେ, ଅନ୍ୟ ଜଣକ ସାକ୍ଷୀ ରୂପରେ ଥାଇ ଦେଖେ।
ହଁ, କରେ ବାସ୍।
ନା, ଏଇ ଯୋଉ ଜିନିଷଟି ଆପଣ
ଏଇ ତ, ଏଇ କଥା ତ।
ଏବଂ ଏଇ ଯୋଉ
କହିଲେ,
ଏଇ ଯୋଉ କଥାରେ ଶୁଣନ୍ତୁ,
ଜୀବାତ୍ମାର ଶୁଣନ୍ତୁ,
ଏଇଟା ଶୁଣନ୍ତୁ, ଏଇଟା ବେଦରେ
ଏଇ ଯୋଉ କଥାରେ ଜୀବାତ୍ମା ଆଉ ପରମାତ୍ମାର କଥା କୁହାଯାଇଛି, ଆପଣ ତାକୁ ଉଦାହରଣ ଦେଇ କହୁଛନ୍ତି ଆତ୍ମା କର୍ମ କରେ,
ହଁ, ଜୀବାତ୍ମା କର୍ମ କରେ।
ଜୀବାତ୍ମା କର୍ମ କରେ। ଆମର ଯୋଉ କର୍ମ ଆମେ କରୁଛେ, ଆମ ଶରୀରରେ ଇନ୍ଦ୍ରିୟ ମାନେ ଅଛନ୍ତି, ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି ଯିଏ ଆମକୁ କର୍ମ କରିବାରେ ସାହାଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦେଶ କିଏ ଦିଏ? ଆତ୍ମା ଦିଏ ନା ମନ ଦିଏ?
ମନ ଦିଏ
ଆକୁ ଗଭୀର ସହିତ ବିଚାର କରିବାକୁ ପଡ଼ିବ। ଯଦି ଆମର ହାତକୁ, ଗୋଡ଼କୁ, ଆମର ବିଭିନ୍ନ କର୍ମେନ୍ଦ୍ରିୟ ଯେଉଁମାନେ ଶରୀରରେ ଅଛନ୍ତି, ଏମାନଙ୍କୁ ନିର୍ଦ୍ଦେଶ ମନ ଦଉଛି, ତାହେଲେ ମନ ହିଁ ତ ଆମ ଦ୍ୱାରା କର୍ମ କରାଉଛି। ଆତ୍ମା କଲା କିପରି?
ଆଜ୍ଞା, ମନ ଆପଣଙ୍କ ଦ୍ୱାରା
ଟିକେ ଖାଲି ମୋତେ କହିବାକୁ ଦିଅନ୍ତୁ।
କହିଦିଅନ୍ତୁ।
ଆପଣ ଦେଖନ୍ତୁ, ଯେଉଁ ଟିକେ ପୂର୍ବରୁ ଆମେ ବୈଦିକ ଚିନ୍ତାଧାରାକୁ ନେଲେ, ସେ ଯେଉଁ ତ୍ରୈତବାଦ ତତ୍ତ୍ୱ ବେଦରେ ଯେଉଁ ଅଛି, ଆପଣ କହିଲେ ଆତ୍ମା, ପରମାତ୍ମା ଆଉ ପ୍ରକୃତି।
ଆଚ୍ଛା
ପ୍ରକୃତି ହେଉଛି ବୃକ୍ଷ, ସେଠି ଦୁଇ ପକ୍ଷୀ ବସିଛନ୍ତି, ସେ ଜଣେ ଭୋଗ କରୁଛି ଆଉ ଜଣେ। ଇଏ ହେଉଛି ତ୍ରୈତବାଦ ତତ୍ତ୍ୱ। ଏଇଟା ହେଉଛି ବୈଦିକ ଯୁଗର ତତ୍ତ୍ୱ। ଆଉ ବୈଦିକ ଯୁଗରେ ଯେଉଁ ପ୍ରକୃତିକୁ ଦେଖି ପ୍ରକୃତି ଭିତରେ ମଣିଷର ଜୀବନ ଦର୍ଶନକୁ ପ୍ରତିଫଳିତ କରିବା ପାଇଁ ମଣିଷ ଚେଷ୍ଟା କରିକି ଏଇ କଥା ଚିନ୍ତା କରିଛି। କିନ୍ତୁ ମଣିଷର ମନସ୍ତତ୍ଵ ବିଷୟରେ ସେ ସମୟରେ ଏତେ ଗବେଷଣା ହେଇନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମନସ୍ତତ୍ଵ ବିଜ୍ଞାନ ବହୁତ ଉନ୍ନତି କରିଛି।
ଆଚ୍ଛା
ମନସ୍ତତ୍ଵ ବିଜ୍ଞାନ ଅନୁସାରେ ଆମେ ଦେଖୁଛୁ ମନର ଭିନ୍ନ ଭିନ୍ନ ଅବସ୍ଥା ଅଛି, ଆଉ କର୍ମ ସହିତ ସମ୍ପୃକ୍ତ ମନର ଅବସ୍ଥା ହେଉଛି ନିମ୍ନ ସ୍ତର ହେଉଛି ମନ ଯାହା ଚାହିଁବ ସେଠି ଉତ୍ତେଜନା ସୃଷ୍ଟି ହେବ, ମନରେ ଭାବପ୍ରବଣତା ସୃଷ୍ଟି ହେବ, ସେୟାକୁ ନେଇ ସେ କର୍ମ ପାଇଁ ଆଗେଇ ଯିବ। କିନ୍ତୁ ତାଠାରୁ ଆଉ ଟିକେ ଉର୍ଦ୍ଧ୍ୱ ସ୍ତର ହେଲା ବୁଦ୍ଧି। ଯେତେବେଳେ ବୁଦ୍ଧିର ପ୍ରୟୋଗ କରିବ, ସେ ସୂକ୍ଷ୍ମ ଭାବରେ, ସରଳ ଭାବରେ, ସହଜ ଭାବରେ କିପରି କର୍ମଟା କରିକି ସେ ସଫଳତା ପାଇବ ସେଥିପାଇଁ ଚେଷ୍ଟା କରିବ।
ଆଚ୍ଛା,
ତାଠାରୁ ଉର୍ଦ୍ଧ୍ୱ ସ୍ତର ହେଲା ବିବେକ, ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ। ବିବେକ ହେଉଛି ଏକଦମ ସତ୍ୟର ଆଧାର। ବିବେକ ସବୁବେଳେ କ'ଣ କରେ, ସେଟା ଅନୁମୋଦିତ କର୍ମ ସମାଜ ପାଇଁ ଉପଯୁକ୍ତ ଅନୁପଯୁକ୍ତ ବିଚାର କରିବ। ମଣିଷର ଯେଉଁ ବିଚାରବୋଧ ଅଛି, ଯେଉଁ ତର୍ଜମା କରିବାର ଶକ୍ତି ଅଛି, ସେଇଟା ସେଇ ସ୍ତରରେ ଅଛି, ସେଇ ସ୍ତରରେ ଅଛି।
ସେଇ ଶକ୍ତି ଦୁଇଟି କାହାର?
ସେଇ ଯେଉଁ ଶକ୍ତି, ସେଇଟା ହେଉଛି, ହଁ, ସେଇଟା ହେଉଛି
ସେ ଯୋଉ ବିଚାର କରୁଛି ସେ ଶକ୍ତି ଦୁଇଟି
ଗୀତା ଗୋଟିଏ କଥା
ଠିକ ଅଛି।
ମନର ଅବସ୍ଥା।
କହିଛି,
ସେଇଟା ମନର ଉଚ୍ଚସ୍ତରର ଅବସ୍ଥା, ସେଇଟା ଆତ୍ମା ଫାତ୍ମା ନୁହେଁ, ସେଇଟା ମନର
ଚୌଧୁରୀ ବାବୁ କୁହନ୍ତୁ, ଚୌଧୁରୀ ବାବୁ କୁହନ୍ତୁ। ହଁ,
ସେଇ ଯୋଉ ଶୁଣନ୍ତୁ ଶୁଣନ୍ତୁ
ଉଚ୍ଚସ୍ତର ଅବସ୍ଥା। ସେଟା
ଆଜ୍ଞା
ସାର୍, ସେଇ ଯୋଉ ଶକ୍ତି ଦୁଇଟି କାହାର? ସେ ଯୋଉ ଶକ୍ତି ଦୁଇଟି କ୍ରିଏଟ୍ ହଉଛି ନା, ସେ ହଉଛି ଜୀବାତ୍ମାର।
ସେ ମନର ଉଚ୍ଚତର ଅବସ୍ଥା। ଆତ୍ମା ବୋଲି କିଛି ନାହିଁ ଆଜ୍ଞା। ଆତ୍ମା ହେଉଛି ନାଇଁ, ଆତ୍ମା ବୋଲି କିଛି ନାହିଁ।
ଜୀବାତ୍ମାର ଆତ୍ମା ବୋଲି କିଛି ନାହିଁ ବୋଲି ଯଦି କହିବେ ଆପଣ
ଆତ୍ମା କୋଉଠି ଅଛି ଶରୀରରେ?
ଶୁଣନ୍ତୁ, ଏଇ ଯୋଉ ଶରୀର ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା
କୋଉ ଜାଗାରେ ଆତ୍ମା ଅଛି ଶରୀରରେ ମତେ କୁହନ୍ତୁ। ଶରୀର ତ ଜୀବକୋଷରେ ତିଆରି,
ଆଜ୍ଞା
କରାଗଲା, ଏଥିରେ ଏଇ ଯୋଉ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟର କଥା କୁହାଗଲା,
କୋଉଠି ଆତ୍ମା ଅଛି, କୋଉ ଜାଗାରେ ଅଛି?
ଆଜ୍ଞା
ମନ ବୁଦ୍ଧି ଚେତନାର ଅହଙ୍କାର କଥା କୁହାଗଲା, ଏଥିରେ ଆତ୍ମାର କଥା କୁହାଗଲାନି।
ହଁ, ନା ନା ନା, କୁହାଗଲା ନାହିଁ ସିନା, କିନ୍ତୁ ଏଇମାନଙ୍କ ଅପେକ୍ଷା ଉର୍ଦ୍ଧ୍ୱରେ ହେଉଛନ୍ତି ଜୀବାତ୍ମା। ଏବଂ ଜୀବାତ୍ମାକୁ ପରମାତ୍ମା ଦେଖୁଛନ୍ତି। ଜୀବାତ୍ମା କ୍ରିୟାଶୀଳ ଆଉ ପରମାତ୍ମା ହେଉଛନ୍ତି କେବଳ ଦର୍ଶକ।
କୋଉ ଜାଗାରେ ଆମ ଶରୀରରେ ଜୀବାତ୍ମା ଅଛନ୍ତି ମତେ କହନ୍ତୁ।
ମନ ଯାହା କହିବ ଇନ୍ଦ୍ରିୟମାନେ ସେଇ କ୍ରିୟା କରିବେ, ସେଇ କ୍ରିୟା କରିବେ ନା।
ସେଇ କ୍ରିୟା କରିବେ, ତାହେଲେ ଆତ୍ମା କରିବନି? ଆତ୍ମା କରୁନି।
କିନ୍ତୁ ମନର ମାଷ୍ଟର କିଏ?
ହଁ, ମନର ମାଷ୍ଟର କିଏ?
ଜୀବାତ୍ମା
ମନର ମାଷ୍ଟର ଜୀବାତ୍ମା କେମିତି ହେବ?
ନା, ମନ
ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା।
ମନୀଷ ବୋଲି ଗୋଟେ ଶବ୍ଦ ଅଛି, ମନର ଈଶ। ମନର ଈଶ କିଏ?
ଆପଣ ଶୁଣ ଶୁଣ,
ମନୀଷ ତ ଭଗବାନଙ୍କ ପାଇଁ ପ୍ରୟୋଗ କରାହେଇଛି, ଜୀବାତ୍ମା ପରମାତ୍ମା ନୁହେଁ।
ନା, ମନ ଯେତେବେଳେ ମନ କୁକର୍ମ କରୁ, ନା ମନ ଯେତେବେଳେ ଇନ୍ଦ୍ରିୟମାନଙ୍କୁ କୁକର୍ମ କରିବା ପାଇଁ ପ୍ରବର୍ତ୍ତଉଛି, ସେତେବେଳେ ଆତ୍ମା ତାକୁ ବାରଣ କରନ୍ତା କରନା ବୋଲି।
ନା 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 ନାଇଁ, ଜଣେ କରୁଛି, କରୁଛି, ମନ ଶୁଣ, କରୁଛି, ବାରଣ
ସେ ତ କରୁନାହିଁ, ଅଟକେଇ ପାରୁନାହିଁ।
ବୁଝିଲେ ଆଜ୍ଞା, ଶୁଣନ୍ତୁ, ମୁଁ ଗଲେ ଶୁଣନ୍ତୁ, ମୁଁ ଏ ଜଗତ ଶୁଣନ୍ତୁ,
କରୁଛି। ଆଜ୍ଞା ଶୁଣନ୍ତୁ ଟିକେ ଦୟାକରି, ବାରଣ କରୁଛି।
ଆତ୍ମା ପାତ୍ମା ନାହିଁ।
ଯେକୌଣସି ମୂଢ଼ ଅର୍ବାଚୀନ ହେଲେ ମଧ୍ୟ ତାକୁ କ୍ରିୟାଟିଏ ଯେତେବେଳେ କୁକର୍ମ କ୍ରିୟାଟିଏ କରିବାକୁ ପ୍ରୟାସ କରୁଛି, ସେତେବେଳେ ସିଏ ତାକୁ କ'ଣ ଆପଣଙ୍କର ବାଧା ଦଉଛି ବିବେକ।
ହଁ, ଆମେ କହୁଛେ ତାର ବୁଦ୍ଧି ତାକୁ ବାଧା ଦଉଛି ବା ତାର ଚେତନା ତା ଆଗରେ
ସେଇ ଯାହାକୁ ଶୁଣନ୍ତୁ,
ନା ନାଇଁ, ବୁଦ୍ଧି ଦ୍ୱାରା ସେ ବୁଦ୍ଧି ତାକୁ ବାଟ ବତଉଛି।
ଠିଆ ହଉଛି, ତାକୁ ବାଟ ବତଉଛି,
ବେଳେବେଳେ କ'ଣ ହୁଏ, ମନ ମଧ୍ୟ ବୁଦ୍ଧିକୁ କବଳିତ କରିକି
ଆପଣଙ୍କର ଶୁଣନ୍ତୁ,
ଓଭରଟେକ୍ କରିଯାଉଛି।
ନା ବୁଦ୍ଧି ଓଭରଟେକ୍ କଲେ କ'ଣ ହବ?
ଆପଣ କେତେ ଗୁଡ଼ିଏ ଶବ୍ଦକୁ
ହୁଁ
ନାଇଁ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ ଆଜ୍ଞା।
ମାନେ ବିଭାଜନ କରିଦେଉଛନ୍ତି। ଆପଣଙ୍କର ରୁହନ୍ତୁ, ବିଜ୍ଞାନମୟ କୋଷ, ବିଜ୍ଞାନ ଜ୍ଞାନମୟ କୋଷର ଯୋଡ଼ିଏ ଅଂଶ।
ହୁଁ
ଇଏ ଶରୀର ତତ୍ତ୍ୱକୁ ଯଦି ଭାଗବତ ଚିନ୍ତାରୁ ଭଗବତ ଚିନ୍ତାରୁ ଦୂରେଇ ନେବେ, ତାହେଲେ ଆପଣ ଏହାର ନିର୍ଯାସ କିଛି ବି ପାଇବେ।
ହଁ ହୁଁ
ଏବଂ ଯଦି ଆପଣ ଭାଗବତ ଚିନ୍ତା ଯୁକ୍ତ ହେଇ ପ୍ରଜ୍ଞା ଶକ୍ତିକି ଉଜ୍ଜୀବିତ କରି ଜ୍ଞାନମୟ କୋଷକୁ ଯଦି ଉଜ୍ଜୀବିତ କରି ଯଦି ତାକୁ ବିଶ୍ଳେଷଣ କରିବେ,
କାହିଁକି ଏପରି କାହିଁ ନ ବୁଝିବା ଆଜ୍ଞା? ମନ ଆଉ ମନୀଷ, ଆପଣ ଯୋଉ ଆତ୍ମା ପରମାତ୍ମା ବୋଲି କହୁଛନ୍ତି, ମନ ଆଉ ମନୀଷ। ମୁଁ ମନୀଷ ବୋଇଲେ ଭଗବାନଙ୍କୁ ବୁଝିଛି, କାରଣ ଭଗବାନଙ୍କର ଗୋଟିଏ ନାମ ହଉଛି ମନୀଷ।
ହଁ ହଁ,
ସିଏ ହଉଛନ୍ତି ମନର ମାଲିକ, ସିଏ ହିଁ ମନକୁ ନିୟନ୍ତ୍ରଣ କରନ୍ତି। ଆପଣ ଯଦି କହୁଛନ୍ତି ଆତ୍ମା ମନକୁ ନିୟନ୍ତ୍ରଣ କରେ, ତାହେଲେ ତ ସବୁ ଭୁଲଭାଲ ହେଇଗଲା। ଭଗବାନ ମୋ ମନକୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ସମସ୍ତ ସାଧୁ ପୁରୁଷ କହିଛନ୍ତି, ମନକୁ ପ୍ରଭୁଙ୍କ ପାଦ ତଳେ ଦିଅ ଆଉ ବ୍ୟାକୁଳ ପ୍ରାର୍ଥନା କର, ହେ ପ୍ରଭୁ ଆପଣ ମୋ ମନକୁ ଏପରି ନିୟନ୍ତ୍ରଣ କରନ୍ତୁ, ମୋ ମନ ଆପଣଙ୍କ ପାଦ ତଳୁ କେବେ ନ ଯାଉ, ମୋ ମନ ସଠିକ ରାସ୍ତାରେ ଥାଉ, ମୁଁ ସବୁବେଳେ ସତ୍କର୍ମ କରେ। ତେଣୁ ଏହା ପ୍ରମାଣିତ କରୁଛି ସାଧୁ ପୁରୁଷମାନଙ୍କ ବାଣୀରୁ ଯେ ମନ ହିଁ ସତ୍କର୍ମ ଅସତ୍କର୍ମ କରିବା
ନାଇଁ ସାର୍, ନାଇଁ, ଆପଣ
ଆଜ୍ଞା
ପାଇଁ ପ୍ରେରିତ ହୁଏ।
ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିବି,
ପରମାତ୍ମାଙ୍କର
ଆପଣ ଯାହା କହିଲେ ପ୍ରେରିତ ହୁଏ, ଏଇ ଯୋଉ ଶବ୍ଦଟି କହିଲେ ତାକୁ
ଯୋଗଶାସ୍ତ୍ର ଆପଣ ଦେଖନ୍ତୁ, ଆମ ଯୋଗଶାସ୍ତ୍ର
ଭଗବାନଙ୍କ ଦ୍ୱାରା,
ନାଇଁ ନାଇଁ, ତାକୁ କିଏ ପ୍ରେରଣା
ନା ନା ନା
ଭଗବାନଙ୍କ ଦ୍ୱାରା
ଦିଏ?
ନା ଆମର
ଭଗବାନ।
ଭଗବାନ ହଉଛନ୍ତି, ଏ ଭଗବାନ ହଉଛନ୍ତି ଏ
ନା ନା ଆମର
ସେଇ
ଶରୀର
ଶୁଣନ୍ତୁ,
ଆତ୍ମା ରୂପରେ ଭଗବାନ ହଉଛନ୍ତି
ପ୍ରକାଶମାନ।
ଆମର ଯୋଗଶାସ୍ତ୍ର, ପାତଞ୍ଜଳିଙ୍କ ଯୋଗଶାସ୍ତ୍ର, ଆମେ ଯୋଗଶାସ୍ତ୍ରରେ କହୁଛୁ ଯେ ଯୋଗ ହେବା ମାନେ ଆତ୍ମା ପରମାତ୍ମା ଯୁକ୍ତ ହେବା କଥା କହୁଛନ୍ତି।
ବିଦ୍ୟମାନ।
କିନ୍ତୁ ପାତଞ୍ଜଳିଙ୍କ ଯୋଗଶାସ୍ତ୍ରରେ ପ୍ରଥମେ ଯୋଗର ସଂଜ୍ଞା ଦେବା ପାଇଁ ଯାଇ କୁହାହେଇଛି ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ଅର୍ଥ ମନ, ମନର ଯେଉଁ ଅଣାୟତ ଅବସ୍ଥାକୁ ନିରୋଧ କରିବା ହେଉଛି ଯୋଗ। ଏଠି ଦେଖନ୍ତୁ, ଯୋଗଶାସ୍ତ୍ରରେ ପ୍ରଥମ ଗୁରୁତ୍ୱ ଦିଆହେଇଛି ମନକୁ ଆୟତ୍ତ କରିବା। ମନର ଅଣାୟତ୍ତ ତା ଉପରେ ଭାରି ଅସୁବିଧା ସମ୍ମୁଖୀନ ହେବା ଅସୁବିଧା ହେଉଛି ବୋଲି ତାକୁ ନିରୋଧ କରିବା ପାଇଁ ଯାବତୀୟ ବ୍ୟବସ୍ଥା କରାଯାଇଛି। ତେବେ ଆମର ସେ କହୁଛି, ତେଣୁ ମନ ହଁ, ସେଥିପାଇଁ ଆପଣ
ଶ୍ରୀମଦ୍ ଭାଗବତ ବି ସେୟା କହନ୍ତି, ଗୋଟିଏ ଉତ୍ତର, ମନକୁ ମାର। ଯଦି ମନକୁ ନିୟନ୍ତ୍ରଣ କରିପାରିଲେ ତାହେଲେ ଆପଣଙ୍କର ଭାଗବତ ସଫଳ ହେଇଗଲା।
ତା ମାନେ ଏଇଆ ଯେ ଆପଣଙ୍କ ପ୍ରଜ୍ଞା ଶକ୍ତି କହୁଛି ଯେ ମନକୁ ନିୟନ୍ତ୍ରଣରେ ରଖ,
ଭାଗବତରେ କହିବେ ନାଇଁ ନା, ଆପଣ ବା କୁହା
ବାସ୍
ମନ ମୋ ଅର୍ଡରରେ ଚାଲ।
ଆପଣ ମନ ଆପଣ ଆଉ ଗୋଟେ କଥା, ସରଳ କଥା କୁହାଏନି, ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ମନର ମୂଳେ ଏ ଜଗତ।
କିଏ ପ୍ରଜ୍ଞା ଶକ୍ତି କହୁଛି?
ମନ ଦ୍ୱାରା ସବୁ ନିୟନ୍ତ୍ରଣ, ସବୁ କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟ ହେଉଛି ମନର।
ସେ କଥାଟି ରୁହନ୍ତୁ ରୁହନ୍ତୁ, ସେ କଥାଟି କି ସେ
ଆପଣ ଯେଉଁ କହିଲେ ଉଚ୍ଚସ୍ତର ଅବସ୍ଥା ଯେଉଁ ଯେତେବେଳେ ବିବେକ ଦ୍ୱାରା ଅନୁମତ ହେଉଛି, ସେ ବିବେକ ସ୍ତରଟା ଯେ ଆପଣ ତାକୁ କହିପାରିବେ ଉଚ୍ଚତର ସ୍ତର, ସିଏ ସବୁ ଯେତେବେଳେ ନିୟନ୍ତ୍ରଣ କରୁଛି,
ଆଜ୍ଞା ମନ ମୋହର ନିଜ
ହଁ
ଶୃଙ୍ଖଳିତ ଭାବରେ କାମ ହେବ,
ଗୁରୁ
ରୁହନ୍ତୁ, ଶୁଣନ୍ତୁ,
ନୁହେଁ କି?
ଉଦ୍ଧବ
କିନ୍ତୁ
ଏଇ ଯୋଉ କଥା କହିଲେ,
କେତେଟୁ ପଚାରୁ,
ମନ ବ୍ୟତୀତ ଆଉ
ଟିକେ ଟିକେ ଆଜ୍ଞା,
ଟିକେ ଦୟାକରି ଶୁଣନ୍ତୁ,
ଆତ୍ମାର କିଛି ରୋଲ ଏଠି ନାହିଁ।
ମନର ମୂଳ ନାଇଁ ମନ।
ମନ ମୋହର ଟିକେ ଶୁଣ, ମନ ମୋହର ନିଜ ଗୁରୁ ଉଦ୍ଧବ କେତେଟୁ ପଚାରୁ।
ଶୁଣିଦେବା। ହଁ,
ଇଏ ଆଜ୍ଞା କଥାଟାକୁ ଲୋକମାନେ ସାଧାରଣ ଅର୍ଥରେ ନିଅନ୍ତି। ମନ ମୋହର ନିଜ ଗୁରୁ ଅର୍ଥ ହେଉଛି ମନ ଏଇ ଯୋଉ ମାନେ ଜୀବାତ୍ମା ସହିତ ପୁରା ନିୟତଗତ ଭାବରେ ନିୟତ ଅନୁଗତ, ଟିକିଏ ବି ଭୁଲ କରେନି ସେ ମନ। ସେତେବେଳେ ଯେତେବେଳେ ଆତ୍ମା ଜୀବାତ୍ମା ତାର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନେ ସେ ମନ, ସେତେବେଳେ ମନ ଏଇ ଗୁରୁକୁ ଗ୍ରହଣ କରେ, ଜୀବାତ୍ମାର ନିର୍ଦ୍ଦେଶକୁ ଗ୍ରହଣ କରେ। ଗୁରୁ ହେଉଛନ୍ତି ଭକ୍ତି।
କାହିଁ ସେ କଥା ତ କିଛି କୁହାହେଲାନି, ସରଳ ଭାବରେ କହିଲା
ମନକୁ ଗୁରୁ କୁହାଇଗଲା ପରା, ମାନେ ଜୀବାତ୍ମା ଆଉ ମନ ଆପଣ ଯାହା କହୁଛନ୍ତି ସେ ତ ଏକ ହେଇଗଲେ।
ଆଜ୍ଞା ମନ ମୋହର ଶୁଣନ୍ତୁ, ରୁହନ୍ତୁ, ମନ ମୋହର ନିଜ ଗୁରୁ ସେତିକି ବେଳେ ହବ
ତ ସିଧା କହୁଛି ମନ ମୋହର ନିଜ ଗୁରୁ, ଆଉ କୋଉଠି ମନର ଆଉ ଅଲଗା ଗୁରୁ କୋଉଠି ହେଲା?
ହଁ,
ଯେତେବେଳେ ଏଇ ମନ ଶକ୍ତିଟା, ଏ ମନଟା ଜୀବାତ୍ମା ସହିତ ସଂଶ୍ଳିଷ୍ଟ ହେଇଯିବ ବା ତାର ଆନୁଗତ୍ୟ ହେଇଯିବ, ଆଉ ସେଠି ଟିକିଏ ବି ନିଜ ଇଚ୍ଛାରେ କିଛି କରିବ ନା। ମୋ କଥା ବୁଝୁଛ ନା?
ଟିକେ ଯୁଗଳବାବୁ କ'ଣ କହୁଥିଲେ ଶୁଣିଦେବା।
ଭକ୍ତି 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 ଭକ୍ତ ଭଗବନ୍ତ ଗୁରୁ, ଏ ନାଁଟା ହେଉଛି ଚାରି ପ୍ରକାର, ଚତୁର ନାମ ବପୁ ଏକ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଗ ଯୁଗଳବାବୁଙ୍କ ମତ ଟିକେ ଶୁଣିବା।
ଆଜ୍ଞା
ବର୍ତ୍ତମାନ ମୁଁ କହିବି, ମନ ଅଛି, ଆତ୍ମା ଅଛି।
ହୁଁ ହୁଁ
ମନ ନିଜ ଇଚ୍ଛାରେ ପରିଚାଳିତ ହୋଇପାରେ ନା, କୌଣସି କାର୍ଯ୍ୟ କରେ ନା, ତାକୁ ନିୟନ୍ତ୍ରଣ କରେ ଆତ୍ମା। ଆତ୍ମା ଯେତେବେଳେ ଯେଉଁଥିରେ ସନ୍ତୁଷ୍ଟ, ତାକୁ ମନକୁ ଯେମିତି ଚଳେଇବ ସେ ସେଇମିତି କ'ଣ କରିବ ନା ପରିଚାଳିତ ହେବ।
ଆପଣ କ'ଣ କହିବେ?
ଆତ୍ମା ଜୀବାତ୍ମା, ଜୀବାତ୍ମାର ନିର୍ଦ୍ଦେଶରେ ମନ ପରିଚାଳିତ ଏବଂ ନିୟନ୍ତ୍ରିତ। ମନ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ବିବେକକୁ ବା ଜ୍ଞାନ ଶକ୍ତିକୁ ଏକ ପ୍ରପୋଜାଲ ଦିଏ, ସଜେସନ୍ ଆଣେ ତାଠାରୁ ଏବଂ ତାକୁ ନିୟନ୍ତ୍ରିତ କରେ। ଏ ମନ ଏବଂ ମନ ସମ୍ପୂର୍ଣ୍ଣ ରୂପେ ମାନେ ଜୀବାତ୍ମାର ଅଧୀନରେ।
ଆପଣ
ମୁଁ କହିବା ଉଦ୍ଦେଶ୍ୟ ହେଲା, ଆପଣ ଯେଉଁ ଆତ୍ମାର ଯେଉଁ ଧାରଣା, ସେ ଗୋଟେ ବିଶ୍ୱାସ ଏବଂ ସେଇଟା ଗୋଟେ ଅନୁଭବର ଆଧାରରେ ଆତ୍ମାର ଧାରଣା ଆମର ରହିଛି। ଆତ୍ମା ପରମାତ୍ମା ଧାରଣା ତାହା ମଧ୍ୟ ସନ୍ଦେହାତ୍ମକ, ସବୁ ଜାଗାରେ ସମାନ ନାହିଁ ବା ଶାସ୍ତ୍ର ପୁରାଣ ଭିନ୍ନ ଭିନ୍ନ ଅଛି। କିନ୍ତୁ କର୍ମ ମନ ଦ୍ୱାରା ନିୟନ୍ତ୍ରିତ ହୁଏ। ଆମର ମନସ୍ତତ୍ଵ ବିଜ୍ଞାନ ବହୁତ ଉନ୍ନତି କରିଛି। ମନସ୍ତତ୍ଵ ବିଜ୍ଞାନରେ ମନର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା ହେଇଛି। ତେଣୁ ମନ ଦ୍ୱାରା ସବୁ କର୍ମ ନିୟନ୍ତ୍ରିତ ହୁଏ। ମନ ଯେତେବେଳେ ଅନିୟନ୍ତ୍ରିତ ଭାବରେ କର୍ମ କରେ, ସେତେବେଳେ କୁକର୍ମ କରିପାରେ, ସୁକର୍ମ କରିପାରେ। କିନ୍ତୁ ମନ ଯେତେବେଳେ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ହୁଏ, କର୍ମ ମାର୍ଜିତ ହୁଏ। ଆହୁରି ବିବେକ ଦ୍ୱାରା ଯେତେବେଳେ ଅନୁମୋଦିତ କର୍ମ କରେ, ସମ୍ପୂର୍ଣ୍ଣ ଭାବେ ମାର୍ଜିତ ହୋଇ ମନ ସତମାର୍ଗରେ ମଣିଷକୁ ପରିଚାଳିତ କରେ। ତେଣୁ ମଣିଷ ତାର ମନକୁ ବିବେକ ଦ୍ୱାରା ଅନୁମୋଦିତ କରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସମାଜରେ ସେ ମଙ୍ଗଳମୟ କାମ କରିପାରିବ, ସମାଜକୁ ସୁସଂଗଠିତ କଲା ଭଳି କାର୍ଯ୍ୟ ସେ କରିପାରିବ ଏବଂ ନିଜକୁ ମଧ୍ୟ ଗୋଟେ ଭଲ ମଣିଷ ଭାବରେ ସମାଜରେ ପ୍ରତିଷ୍ଠା କରିପାରିବ। ଇଏ ହେଉଛି ମନର ଖେଳ।
ସମସ୍ତ ଅତିଥିବୃନ୍ଦ ସ୍ୱ ସ୍ୱ ବିଚାରଧାରାକୁ ଆମମାନଙ୍କ ଗହଣରେ ବାଣ୍ଟିଥିବାରୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଉପସଂହାର କରିବା ପୂର୍ବରୁ ଆପଣମାନେ ଶୁଣିଥିବା ସବୁ କଥାକୁ ନିଶ୍ଚିତ ମନେ ରଖିଥିବେ। ବିବିଧ ଶାସ୍ତ୍ରରେ ଭିନ୍ନ ଭିନ୍ନ ପ୍ରକାରେ ଏ କଥାର ଚର୍ଚ୍ଚା କରାଯାଇଥିବାରୁ ମତବାଦର ପାର୍ଥକ୍ୟ ଆମ ପାଖରେ ଉପସ୍ଥାପିତ ହୋଇଛି। କେତେବେଳେ ଆମେ ବିଚାରବୋଧରେ ଅଛେ ଯେ ମନ କର୍ମ କରିବାର ପ୍ରେରଣା ଦେଉଛି, ତାକୁ ନିୟନ୍ତ୍ରକ ହେଇଛନ୍ତି ବୁଦ୍ଧି ଆଉ ଚେତନା। କେତେବେଳେ ପୁଣି କୁହାଯାଉଛି ମନ ଗୋଟାଏ ଲଗାମହୀନ ଘୋଡ଼ା, ସିଏ କେବଳ ଦୌଡ଼ିବାକୁ ଚାହିଁଛି, ଏ ଶରୀର ରୂପକ ରଥକୁ ଟାଣି ଟାଣି ତା ଭିତରେ ଆତ୍ମା ସ୍ୱୟଂ ସାରଥୀ ରୂପରେ ବିଦ୍ୟମାନ ହୋଇ ଏ ମନ ରୂପକ ଘୋଡ଼ାକୁ ପରିଚାଳିତ କରୁଛନ୍ତି। ବୁଦ୍ଧି ଏ ରଥରେ ସୁନ୍ଦର ଭାବରେ ଲଗାମ ସାଜିଛନ୍ତି, ଯିଏ ସମସ୍ତ ଘୋଡ଼ାମାନଙ୍କୁ ନିୟନ୍ତ୍ରଣକୁ ଆଣି ସୁଚାରୁ ରୂପରେ ଆତ୍ମା ଦେଇଥିବା ନିର୍ଦ୍ଦେଶ ଦ୍ୱାରା କାର୍ଯ୍ୟ କରେଇ ନେଉଛି। ତେବେ ଆକୁ ସବୁ ମିଶେଇକିରି ସହଜ କରିଦେବା। ସହଜ ହେଉଛି ଏତିକି, ମନ ଭିତରେ ଯେତେବେଳେ କୌଣସି କର୍ମ କରିବା ପାଇଁ ଇଚ୍ଛା ହେଉଛି, ଆପଣ ମନର ଈଶ ବା ମନୀଷ ଭଗବାନ, ତାକୁ ଆପଣ ଆତ୍ମା ବୁଝନ୍ତୁ, ପରମାତ୍ମା ବୁଝନ୍ତୁ, ବୁଦ୍ଧି ଚେତନା ଯାହା ବୁଝନ୍ତୁ, ତାଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ହେ ପ୍ରଭୁ, ଆପଣ ମୋ ଭିତରେ ସୁବୁଦ୍ଧି ଟିକିଏ ଦିଅନ୍ତୁ, ମୋତେ ମୋର ମନକୁ ଭଲରେ ପରିଚାଳିତ କରନ୍ତୁ, ମୋତେ କୁପଥ ନୁହେଁ ସୁପଥ ଦିଅନ୍ତୁ। ତେବେ ଆପଣ ନିଜ ପାଇଁ ମଙ୍ଗଳ କରିବେ, ଜଗତ ପାଇଁ ମଧ୍ୟ ମଙ୍ଗଳକର ସାବ୍ୟସ୍ତ ହେବେ। ଚିଠି ଲେଖିବା ପାଇଁ ଠିକଣା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ପର୍ଯ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।